ତମ ହାତରେ ଭଲ ଲୋକ ଅଛନ୍ତି, ପଇସା ଅଛି, ତମେ 2000 3000 ଲୋକ ଚାକିରି ଦେଇଛ। ହଁ, ପେସେନ୍ସ, ତାହେଲେ କନସିଡର କରାଯିବ। ଆମ ପାଇଁ ପୁରା ଲାଇନ୍ କ୍ଲିଅର। କଂଗ୍ରେସ ପାଇଁ। ସେ ଗୋଟେ ଗୁଜୁରାଟରୁ କ୍ୟାଣ୍ଡିଡେଟ୍ ମିଳିଲାନି, ସେ ଗୁଜୁରାଟରୁ ଆଣିକି ଠିଆ କରେଇଲେ। ଆଙ୍କୁ କ୍ୟାଣ୍ଡିଡେଟ୍ ମିଳିଲାନି, ବରଗଡ଼ରୁ ନେଇକି ଠିଆ କରେଇଲେ। ତେଣୁ ଲୋକାଲ ଲୋକ ହେଲା କିଏ? ଘାସିରାମ ମାଝୀ। ଲୋକାଲ ଆଦିବାସୀ ଘାସିରାମ ମାଝୀ। ମୁଁ କହିପାରିବିନି ମାମୁଁ ଘର କି ଅପା ଘର କି ଦେଇ ଘର, ତାଙ୍କ ଘର ନୁହଁ, ତାଙ୍କ ଘର ଗୁଜୁରାଟ। ତାଙ୍କର ମହାରାଷ୍ଟ୍ରରେ ଚାଲିଛି, ବମ୍ବେରେ, ଗୁଜୁରାଟରେ ଚାଲିଛି, ଛତିଶଗଡ଼ରେ ଚାଲିଛି। ଏ ଯେଉଁ ଶାହ ହୋମ୍ ମିନିଷ୍ଟର, ତାଙ୍କର ବନ୍ଧୁ, ସେ ନେଇଛନ୍ତି ତାକୁ। ଇଏ କେହି ନାହାନ୍ତି। ଏଇ ମୋହନ ଫଲ କ'ଣ କାମକୁ? ଇଏ ଯେଉଁ ମନମୋହନ କହୁଛି, ସେ କ'ଣ କାମକୁ? ଏଠି ଯାହା ହେଉଛି ସାଡ଼ୁ ନା। ଆଉ ଉପରେ ଧର୍ମେନ୍ଦ୍ର ଅଛନ୍ତି, ସେପଟେ ରେଲୱେ ମନ୍ତ୍ରୀ ଅଷ୍ଟମ ବୈଷ୍ଣବ ଅଛନ୍ତି, ନିଜେ ଶାହା ଅଛନ୍ତି। ଓଡ଼ିଶା ଶାହା ବୁଝୁଛୁ ନା ଆଉ।
ଢୋଲକିଆଙ୍କ ମା ଓଡ଼ିଆ ଜାଣିନାହାନ୍ତି ବୋଲି ବିଜେଡି ତାଙ୍କୁ ଟିକେଟ୍ ଦେଲାନି।
ସେଇଆ ତ, ତାଙ୍କ ମା କେମିତି ଓଡ଼ିଆ ଜାଣିବେ? ଗୁଜୁରାଟୀ। ତେଣୁକରି ଏଠି ପିଓର ଗୁଆ ଘିଅ।
କିଏ?
ଗୁଆ ଘିଅ ଘାସିରାମ ମାଝୀ, ଗୁଆ ଘିଅ ଆଦିବାସୀ।
ଏତେ ଥର ଏତେ ଥର ହାରିଲେଣି, ଏଥର କଣ ଜିତିବେ?
ଘାସିରାମ ମାଝୀ। ଏ ଜିତିକି ଅଛି, ଏଥର ଜିତିକି ଅଛି ସେ।
ଅରୁଣ ସାହୁ କହିଲେଣି ଯେ ଆମେ ମଞ୍ଚ ବାନ୍ଧିଲୁ, ସେମାନେ ଭାଷଣ ଦେଲେ।
ହଁ ତ, ସେ ସେମିତି ବାନ୍ଧୁଥାନ୍ତୁ ମାଇକି ଲଗେଇକି, ଆମେ ଯାଇ ଭାଷଣ ଦଉଥାଉ।
ପୀତବାସ ପଣ୍ଡା ପୀତବାସ ପଣ୍ଡା କଥା କଣ କହିବେ?
ଭଲ ହବ।
ସେ ଏବେ ଧରା ପଡ଼ିଛନ୍ତି, କିନ୍ତୁ ସେ ତାଙ୍କ ନେତା ମନ୍ତ୍ରୀ ସବୁ ତାଙ୍କ ଡାଏରୀରେ ଅଛନ୍ତି।
ତାଙ୍କ ନେତା, ତାଙ୍କ ଲୋକ ମାରିଛନ୍ତି, ସବୁ ଲିଷ୍ଟ ଅଛି।
ତାଙ୍କ ନେତା ମାନେ କାହା ନେତା?
ସେଥିରୁ କିଛି ବିଜେପିର ସବୁ ଲିଷ୍ଟ ଅଛି। ଆହୁରି ବଡ଼ ମୁଣ୍ଡ ଅଛନ୍ତି। ମୋ ମତରେ ସିବିଆଇ ଇନକ୍ୱାରି କରାଯାଉ, ନହେଲେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ, ତଥ୍ୟ ପ୍ରକୃତ ଆସିବ। ଗୋଟେ ଭଲ ଲୟର, ରିନାଉଣ୍ଡ ଲୟର, ତାକୁ ହତ୍ୟା କରାଯାଇଛି ଗୁଳି କରି। ଅନୁସନ୍ଧାନ କରି ଆକ୍ସନ୍ ନିଆଯାଉ। ମୁଁ କହିପାରିବିନି, କିନ୍ତୁ ମୋ ଇଚ୍ଛା, ଆମର ଡିମାଣ୍ଡ, ଜୁଡ଼ିସିଆଲ ଇନକ୍ୱାରି କର, ପ୍ରକୃତ ତଥ୍ୟ ବାହାରିବ। ଏଥିରେ ବହୁ ବଡ଼ ମୁଣ୍ଡ ଅଛନ୍ତି, ଲୋକଲୋଚନକୁ ଅଣାଯାଉ, ଆକ୍ସନ୍ ନିଆଯାଉ, ଜେଲ୍ ପଠାଯାଉ, ତା ଲୋକ ଶାନ୍ତି ପାଇବେ।